ନାମକ ନର୍କରୁ ପାରି ହେବେ ବୋଲି ବାପା ପୁଅଟିଏ ଜନ୍ମ କରିଥିଲେ। ହେଲେ ଆଜି ସେଇ ସୈତାନ ପୁଅର କଟୁରୀ ଚୋଟରେ ବାପର ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଗଲା। ସେତିକିରେ ପୁଅର ମନ ବୁଝିଲାନି ଯେ ପାପ ଲୁଚେଇବାକୁ ଯାଇ ବାପର ସେ ରକ୍ତ ଜୁଡ଼ୁବୁଡ଼ୁ ଶବକୁ ମାଟି ଖୋଳି ଘର ଆଗରେ ପୋତିଦେଲା। ହେଲେ ପାପ ବେଶୀ ସମୟ ଯାଏ ଲୁଚି ରହିପାରିଲାନି, ଧରା ପଡ଼ିଗଲା ସାହି ପଡ଼ିଶାଙ୍କ ଆଖିରେ। ହଁ ଆଜ୍ଞା, ବୁଢ଼ା ବାପାଙ୍କୁ ଧାରୁଆ କଟୁରୀରେ ଅତି ନିର୍ମମ ଭାବରେ ହାଣି ହତ୍ୟା କରି ମାଟି ଖୋଳି ସବୁକୁ ପୋତିଦେଲା ଜନ୍ମ କଲା ପୁଅ। ଦର୍ଶକ ବନ୍ଧୁ, ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଔତଳ ଗାଁରେ ଘଟିଛି ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ। ଗାଁର ବଳଭଦ୍ର ବେହେରାଙ୍କୁ ତାଙ୍କ ପୁଅ ହୃଦାନନ୍ଦ ବେହେରା ଆଜି ସକାଳୁ ଅତି ନିର୍ମମ ଭାବରେ କଟୁରୀରେ ହାଣି ଜୀବନରୁ ମାରିଦେଇଛି। ହତ୍ୟାକାଣ୍ଡ ପରେ ଦୋଷ ଲୁଚେଇବାକୁ ଯାଇ ଘର ଆଗରେ ଥିବା ଚାଷ ଜମିରେ ଲହୁଲୁହାଣ ଶବକୁ ମାଟି ଖୋଳି ପୋତି ଦେଇଥିଲା। ସୂଚନା ଅନୁଯାୟୀ, ଆଜି ସକାଳୁ ବୁଢ଼ା ବାପା ପାଳିଥିବା ଏକ ମେଣ୍ଢାକୁ ମାରି ମାଂସ ବିକ୍ରି କରିବା ପାଇଁ ହୃଦାନନ୍ଦ ନେଇଯାଉଥିଲା। ହେଲେ ବାପା ଆଖିରେ ପଡ଼ିବା ପରେ ବାପା ମାଂସ ବିକ୍ରି କରିବାକୁ ସଫା ସଫା ମନା କରିଦେଇଥିଲେ। ଏ କଥାକୁ ନେଇ ବାପ ପୁଅଙ୍କ ଭିତରେ ବେଶ୍ ବଚସା ହୋଇଥିଲା। ଏଥିରେ ରାଗିଯାଇ ହାତରେ ଧରିଥିବା ଏକ ଧାରୁଆ କଟୁରୀରେ ହୃଦାନନ୍ଦ ବୁଢ଼ା ବାପା ବଳଭଦ୍ରଙ୍କୁ ଅତି ନିର୍ମମ ଭାବରେ ହାଣି ହତ୍ୟା କରିଥିଲା। ଘଟଣାସ୍ଥଳରେ ହିଁ ଛଟପଟ ହେଇ ବାପାଙ୍କର ଜୀବନ ଚାଲିଯାଇଥିବା ବେଳେ ଲହୁଲୁହାଣ ଶବକୁ ହାତରେ ଉଠେଇ ଘର ଆଗ ଜମିରେ ଗାତ ଖୋଳି ପୋତି ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା ସୈତାନ ପୁଅ। ହେଲେ ପଡ଼ିଶା ଲୋକେ ଜାଣିବା ପରେ ପୁଅକୁ ମାଡ଼ି ବସି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଛି। ଏଥିସହ ହତ୍ୟାକାରୀ ପୁଅକୁ ଅଟକ ରଖିବା ସହିତ ହତ୍ୟା ଏବଂ ଶବ ପୋତିବାରେ ବ୍ୟବହୃତ ଶାବଳ ଆଉ କୋଦାଳକୁ ଜବତ କରିଛି। ଏଥିସହ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ମାଟି ତଳୁ ଖୋଳି ବାହାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.